ଜଳ ପାଇଁ ଡହଳ ବିକଳ ଦୁଇଟି ଗ୍ରାମର ନିରୀହ ଅଧିବାସୀ। ପାଣି ପାଇଁ ସଂଘର୍ଷ, ସରକାରୀ ଯୋଜନାର ନଗ୍ନ ଚିତ୍ର। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। କଥାରେ ଅଛି, ଜଳ ବହୁଳେ ସର୍ବନାଶ, ଜଳ ବିହୁନେ ସର୍ବନାଶ। ଜଳ ବିନା ଜୀବନର ସତ୍ତା ଅସମ୍ଭବ। ମୁନ୍ଦିଏ ପାଣି ପାଇଁ ଆଜି ବି ଡହଳ ବିକଳ ଉପାନ୍ତ ଅଞ୍ଚଳର ଆଦିମ ଆଦିବାସୀମାନେ। ବହୁଦିନ ଧରି ଜଳକଷ୍ଟ ଭୋଗି ଆସୁଛନ୍ତି ଆଦିମ ଅଧିବାସୀମାନେ। ଉପାନ୍ତ ଅଞ୍ଚଳରେ ଜଳର ସମସ୍ୟା ବର୍ତ୍ତମାନ ଉତ୍କଟ ରୂପ ଧାରଣ କରିଛି। ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକ ସିରିଝୋଲି ପଞ୍ଚାୟତର ବଡ଼ ଆଲାମଗୁଡ଼ା ଏବଂ ସାନ ଆଲାମଗୁଡ଼ା ଦୁଇଟି ଗ୍ରାମର ଲୋକେ ବର୍ତ୍ତମାନ ଜଳ ଯନ୍ତ୍ରଣା ଭୋଗୁଛନ୍ତି। ସାନ ଆଲାମଗୁଡ଼ା ଗ୍ରାମରେ ପ୍ରାୟ 70 ପରିବାରର 200ରୁ ଉର୍ଦ୍ଧ୍ୱ ଲୋକେ ବସବାସ କରିଥାନ୍ତି। ସାନ ଆଲାମଗୁଡ଼ାରେ ତିନୋଟି ନଳକୂପ ଥିବାବେଳେ ଦୁଇଟି ବହୁ ଦିନ ଧରି ଅଚଳ ଅବସ୍ଥାରେ ପଡ଼ି ରହିଛି। ଯେଉଁ ଗୋଟିଏ ନଳକୂପ ଭଲ ଅଛି, ତାହା ଏହି ଗ୍ରାମବାସୀଙ୍କ ପାଇଁ ସମୁଦ୍ରକୁ ଶଙ୍ଖେ ସଦୃଶ୍ୟ। ସାନ ଅଲାମଗୁଡ଼ା ଠାରୁ ଦୁଇଗୁଣ ଜଳକଷ୍ଟ ଭୋଗିଛନ୍ତି ବଡ଼ ଅଲାମଗୁଡ଼ା ଗ୍ରାମବାସୀ। ଗ୍ରାମର ଲୋକ ସଂଖ୍ୟା 500ରୁ ଅଧିକ ଥିବାବେଳେ ମାତ୍ର ଦୁଇଟି ନଳକୂପ ରହିଛି। ସେଥିମଧ୍ୟରୁ ଗୋଟିଏ ନଳକୂପ 2 ବର୍ଷ ହେବ ଅଚଳ ହୋଇପଡ଼ିଛି। ଅନ୍ୟଟିଏ ସ୍କୁଲ ନିମନ୍ତେ ରହିଛି। କିନ୍ତୁ ଜଳର ଅଭାବ ଯୋଗୁଁ ଏହି ଗ୍ରାମବାସୀଙ୍କ ସୁବିଧା ନିମନ୍ତେ ସୌରଚାଳିତ ଟାଙ୍କି ସଂଯୋଗ କରାଯାଇଥିଲା। ସକାଳ ହେବା ମାତ୍ରେ ପାନୀୟ ଜଳ ପାଇଁ ଟାଙ୍କି ଆଗରେ ମହିଳାଙ୍କ ଲମ୍ବା ଲାଇନ ଲାଗୁଛି। ଘଣ୍ଟା ଘଣ୍ଟା ଅପେକ୍ଷା କଲା ପରେ ପିଇବା ପାଇଁ ହାଣ୍ଡିଏ ପାଣି ମିଳିବା କଷ୍ଟକର ହୋଇପଡୁଛି। ଜଳ ନ ପାଇ ଗ୍ରାମବାସୀ ବାଧ୍ୟ ହୋଇ ଦୂଷିତ ଚୁଆ ପାଣି ବ୍ୟବହାର କରୁଛନ୍ତି। ତାହା ବି 3 କିଲୋମିଟର ଦୂରକୁ ଯାଇ ଆଣିବାକୁ ପଡେ ସେମାନଙ୍କୁ। ଚୁଆର ଏହି ଦୂଷିତ ପାଣି ବ୍ୟବହାର କରି ଅନେକ ସମୟରେ ଗ୍ରାମବାସୀ ରୋଗାକ୍ରାନ୍ତ ହେବାର ଦେଖିବାକୁ ମିଳୁଛି। ଆଦିବାସୀ ଅଧ୍ୟୁଷିତ ଉପାନ୍ତ ଇଲାକାର ଏହି ଗ୍ରାମରେ ପାନୀୟ ଜଳର ସୁବିଧା ପାଇଁ ସ୍ଥାନୀୟ ସରପଞ୍ଚ, ବିଡିଓ ଏବଂ ନେତା ମନ୍ତ୍ରୀଙ୍କୁ ଗୁହାରି କରିଛନ୍ତି। କିନ୍ତୁ ଅଫିସର ବାବୁମାନେ ସେମାନଙ୍କର କଥା ଶୁଣୁନଥିବା ଅଭିଯୋଗ ହୋଇଛି। ଏହି ସଂକ୍ରାନ୍ତରେ ଆମେ ବିଡିଓଙ୍କୁ ଯୋଗାଯୋଗ କରିଥିଲୁ। ଗ୍ରାମରେ ଜଳର ସମସ୍ୟା ନେଇ ସେ ଦୁଃଖ ପ୍ରକାଶ କରିବା ସହିତ ଯଥାଶୀଘ୍ର ଏହି ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ଦୀର୍ଘ 22 ବର୍ଷ ଶାସନ କାଳରେ ସରକାର ଆଦିବାସୀମାନଙ୍କର ବିକାଶର କଥା କହୁଥିବା ବେଳେ ଉପାନ୍ତ ଅଞ୍ଚଳର ଲୋକମାନଙ୍କୁ ପାଣି ମୁନ୍ଦାଏ ଯୋଗାଇ ପାରିଲେ ନାହିଁ। ତେବେ ଆପଣମାନେ ବୁଝିପାରୁଥିବେ ଏ ଅଞ୍ଚଳର ଜନସାଧାରଣଙ୍କ ପ୍ରତି ସରକାର ଓ ପ୍ରଶାସନ କେତେ ତତ୍ପର। ତେବେ ଜଳ ଯନ୍ତ୍ରଣା ଭୋଗୁଥିବା ଏ ଆଦିବାସୀମାନଙ୍କ ଉପରେ ପ୍ରଶାସନର ଦୃଷ୍ଟି କେବେ ପଡୁଛି ଓ ଏହି ଅଲୋଡ଼ା ମଣିଷ ଗୁଡାକ କେବେ ପିଇବା ପାଇଁ ବିଶୁଦ୍ଧ ପାଣି ମୁନ୍ଦାଏ ପାଉଛନ୍ତି, ତାହା କେବଳ ଦେଖିବା ପାଇଁ ବାକି ରହିଲା।
ମୁଁ କପିଳାସ ଶବର, ସାନ ଲଙ୍ଗୁଡ଼ା, ସିରଜୁଳି ପଞ୍ଚାୟତ। ଆମ ଗାଁର ତିନିଟା ନଳକୂପ ଅଛି, ଦୁଇଟା ଖରାପ ହେଇଛି, ଗୋଟେ ଭଲ ଅଛି। ପ୍ରତିଦିନ ସକାଳୁ ଉଠି ସମସ୍ତେ ଝିଅ ପୁଅ ଗାଧୋଇବାକୁ ଆସୁଛନ୍ତି, ପାଣି ପିଇବା ପାଇଁ ଅସୁବିଧା ହେଉଛି, କେତେ ଜଣଙ୍କୁ ମିଳୁନି ପାଣି। ଏମିତି ଅସୁବିଧାରେ ଗୋଟେ ପାଇପ୍, ତେଣୁ ଆଉ ସେ ଦୁଇଟା ପାଇପ୍ ଭଲ ଥିଲେ ଭଲ ହେଇଥା। ଆଉ କେତେଟା ଅଫିସରମାନଙ୍କୁ କୁହାହେଲେ ଭଲ କରିବାକୁ ବି ଆସୁନାହାନ୍ତି। ଆଉ ସେ ଉପରେ ଗାଁର ଲୋକ ଯାକ ସେଠି ପାଣି ଅଧିକ ଅସୁବିଧା, ସେଠରୁ ପାଣି ସେଠରୁ ଲୋକ ଯାକ ଆସୁଛନ୍ତି ଆଉ ଏଠୁ ପାଣି ବି ନେଉଛନ୍ତି ବେଳେବେଳେ। ଧନ୍ୟବାଦ।
ଆପଣଙ୍କ ପରିଚୟ?
ମୋର ନାଁ ହେଉଛି କପିଳାସ ଶବର, ଆମ ଗାଁ ସାନ ଲଙ୍ଗୁଡ଼ା, ସିରଜୋଳି ପଞ୍ଚାୟତ। ଆମର ଅସୁବିଧା ହେଉଛି ପାଇପ୍, ତିନିଟା ପାଇପ୍ ଅଛି, କିନ୍ତୁ ଦୁଇଟା ପାଇପ୍ ଖରାପ ହେଇଯାଇଛି। ସୋଲାର ବି ସରକାର ଦେଇନ, ପ୍ରତ୍ୟେକ ଗାଁରେ ସୋଲାର ଦେଉଛନ୍ତି, କିନ୍ତୁ ଆମ ଗାଁକୁ ସୋଲାର ପାଣି ନାହିଁ। ଆମ ପାହାଡ଼ ଉପରେ ଗାଁଟା, ଏଠି ପାଣିର ବହୁତ ଅସୁବିଧା ହେଉଛି। ତେଣୁ ଆମକୁ ଗୋଟେ ସୋଲାର ପାଇପ୍ ଦେଲେ ଆପଣଙ୍କ ଚିର ଉପକୃତ ହେବୁ।
ଧନ୍ୟବାଦ। ଆପଣଙ୍କ ପରିଚୟ?
ଆମର ସାନ ଲଙ୍ଗୁଡ଼ା, ଏଇଟା ପାଇପ୍ ଖରାପ, ତିନିଟା ପାଇପ୍ ଯାକ ପାଇପ୍ର ପାଣି ଅସୁବିଧା। ତେଣୁ ଆମେ କଷ୍ଟରେ ଅଛୁ, ପାଣି ପିଇବାକୁ ଅସୁବିଧା ହେଇଯାଉଛୁ। ଆଉ ବାରମ୍ବାର କିଛି ଆଉ ହେଇପାରୁନି। ସୋଲାର ପାଇପ୍ ବି ନାହିଁ, ସବୁ ପ୍ରତ୍ୟେକ ଗାଁ ସୋଲାର ପାଇପ୍ ହେଉଛି, କିନ୍ତୁ ଆମ ସାନଲଙ୍ଗୁଡ଼ା କାହିଁକି ହେଇପାରୁନି ସୋଲାର ପାଇପ୍।
ଗୁଣପୁର ଉପଖଣ୍ଡରୁ ବିରଞ୍ଚି ପ୍ରସାଦଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।